ଆମେ ଦେଇଛୁ, ନବୁ। ଆପଣ ବେଆଇନ କରୁଛନ୍ତି, ସାତ ଦଙ୍ଗା କରୁଛନ୍ତି, ଏଠି ଗୁଣ୍ଡାରାଜ କରୁଛନ୍ତି। ଅଫିସ ଆକ୍ଟ ଅନୁସାରେ ଆପଣ କୌଣସି କାର୍ଯ୍ୟ କରୁନାହାନ୍ତି। ଆପଣ କଣ ମୁଣ୍ଡ ଟଙ୍କାଉଛନ୍ତି?
ଆପଣ ପ୍ରୁଫ କରେଇ ଦିଅନ୍ତୁ।
ଆଜ୍ଞା, ଆପଣ ହସି କଣ? ପ୍ରୁଫ ଗୋଟେ ବ୍ୟବସ୍ଥା ନୁହେଁ ସାର୍। ପ୍ରୁଫଟା କୋର୍ଟରେ ହବ। ଏବେ ଚାଲନ୍ତୁ ଜେଲକୁ, ତାପରେ ପ୍ରୁଫ ହବ। ଏଇଠି କଣ ମୁଣ୍ଡ କରୁଛନ୍ତି ଆପଣ? ଗୋମାଂସ କଣ କଲେ? ଆପଣ ଗୋମାଂସ ଆଇନ ଜାଣିନାହାନ୍ତି? ଗୋମାଂସ ଟେଷ୍ଟ ହେବା ପାଇଁ ଯିବ, ଟେଷ୍ଟ ହେଇକି ଆସିବ, ତାପରେ ଆପଣ ଅଧିକାରୀ କରିବେ।
ଟେଷ୍ଟ ପାଇଁ ଆମେ ପଠେଇଛୁ ଆଜ୍ଞା।
ଗୋମାଂସ କାହିଁ?
ହଁ?
ଗୋମାଂସ କାହିଁ?
ଗୋମାଂସଟା ଟେଷ୍ଟ ହବା ପାଇଁ ଆଜ୍ଞା।
ରିପୋର୍ଟଟା ଦେଉନାହାନ୍ତି?
କାହିଁ? ସେଇ ଯୋଉ ରେଷ୍ଟ ରଖିଛନ୍ତି, କୋଉଠି ରଖିଛନ୍ତି ସାର୍?
ପୋତିଛୁ।
ଆଜ୍ଞା।
ପୋତିଛୁ।
ପୋତିଲେ?
ହଁ।
ସାର୍, ଏବେ ତ ପର୍ଯ୍ୟନ୍ତ ଆପଣ ପୁରା ବ୍ୟସ୍ତରେ ରହିଛନ୍ତି, ସବୁବେଳେ କହୁଛନ୍ତି କୋର୍ଟରେ, କୋର୍ଟରେ। କୋଉଠି ପୋତିଲେ? ଚାଲନ୍ତୁ ଦେଖିବା। ଯଦି ସାର୍ ଉଚ୍ଚ ପଦସ୍ଥ ଅଫିସର ଜଣେ ବସୁଛନ୍ତି, ତାଙ୍କର ମିଛ କହୁଛନ୍ତି ଆପଣ।
ଚାଲୁନାହାନ୍ତି ଆପଣ।
ଚାଲନ୍ତୁ ସାର୍, ପୋତିଲେ ଦେଖିଦବା।
ଚାଲନ୍ତୁ। ଚାଲନ୍ତୁ।
ଆସନ୍ତୁ, ଆପଣ ମୋ ଆଗରେ ବଡ ପାଟି କରିବାକୁ ଚେଷ୍ଟା କରନ୍ତୁନି ସାର୍। ଆପଣ ଥାନାଟା ଆମର, ଥାନାଟା ଆମର।
ଆପଣ ଆମକୁ ଡୋମିନେଟ କରିବା ପାଇଁ କୁହନ୍ତୁନି।
ସାର୍, ମୁଁ ଡୋମିନେଟ କରିବା ପାଇଁ କହୁଛି। ଯଥା ସମ୍ମାନ ଦେଲି। ଆପଣ ସେଇଠି ଆସିଲେ କହିଥିଲେ ମତେ ସାର୍ ସରିଯାଇଥାନ୍ତା। ଆପଣ କାହିଁକି କହୁଛନ୍ତି? ଆର୍ଗୁମେଣ୍ଟ ଆଡକୁ ଯାଆନ୍ତୁନି ସାର୍।
ଆଜ୍ଞା, ଆପଣ ଆର୍ଗୁମେଣ୍ଟ କରୁଛନ୍ତି, ମୁଁ
ସାର୍, ଗୋମାତା ଯୋଉ ନିରୀହ ଜୀବ ହତ୍ୟା ହେଲେ ତାଙ୍କ ବିଷୟରେ ଭାବିଲେନି? ଚିନ୍ତା କଲେନି? ଭାବିଛନ୍ତି ଗୋସେବକୁ ଜେଲ ପଠେଇବେ? ଆପଣଙ୍କ ବିରୁଦ୍ଧରେ ଆମେ ଏଫଆଇଆର ଦଉଛୁ, ଆପଣ ଗିରଫ ହେଇ ଜେଲ ଯିବା ଦରକାର। ଆପଣ ଭଳି ଆଇସି ଆପଣ କିଏ ଆପଏଣ୍ଟମେଣ୍ଟ କରିଥିଲା, ସେଇଠି ଆମର ସନ୍ଦେହ। ଗୋସେବକ ମାନେ ଯାଇକି ଆପଣ ଗୁଣ୍ଡା ରାଜ କରି ବନ୍ଧୁକ ଦେଖେଇବେ, କେତେ ଦିନ ଇଏ ସାର୍?
ପ୍ରମାଣ କରିଦିଅନ୍ତୁ।
ସାର୍, ଆପଣ ଯଦି ଭୁଲ ଥିବ, 100 ରାଉଣ୍ଡ ଗୁଳି କରି ମାରିଦିଅନ୍ତୁ, ମରିବା ପାଇଁ ତୟାର। କିନ୍ତୁ ଆପଣ ଭଳିଆ କଦର୍ଯ୍ୟ ଆଇସି ହେବା ଦରକାର ନାହିଁ।
ଆମେ
ସାର୍ଙ୍କୁ ଲାଜ ଲାଗୁଛି ଆପଣଙ୍କ କହିବା ପାଇଁ। ତାକୁ ଆରେଷ୍ଟ କରନ୍ତୁ, ନହେଲେ କାଲି ପୁରା ଅଲ ଓଡ଼ିଶା ବନ୍ଦ ଡାକରା ହବ, ଏଇଠି ବି ଜୋରଦାର ହବ। 50 ଲକ୍ଷ। କିନ୍ତୁ ଆପଣ ବୁଝୁନାହାନ୍ତି କାହିଁକି? ଯୋଉ ଜନସାଧାରଣ ସୁରକ୍ଷା ଦେବାକୁ ଆପଣ ଆସିଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁକି କାମ କରୁଛନ୍ତି? ହିନ୍ଦୁ ବିରୋଧୀ, ଗୋ ବିରୋଧୀ, ରାଷ୍ଟ୍ର ବିରୋଧୀ ହିସାବରେ ଆପଣମାନେ କାମ କରିବାର ଆଜି ରାଜ୍ୟବାସୀ ଆଜି କଳିକଳାଙ୍କ ଅବସ୍ଥାକୁ ଦୁଃଖରେ କଟୁଛନ୍ତି। ହଜାର ହଜାର ଗୋସେବକ ଲୁଚି ବୁଲୁଛନ୍ତି। ଗୋସେବକ ରାଷ୍ଟ୍ରର ସେବକ, କିନ୍ତୁ ଆପଣମାନେ ତାଙ୍କ ବିରୁଦ୍ଧରେ କଣ ଆପଣ ଆଇନ କହିଛି? ଆଇନ ତ ମୁଁ ଜଣେ ଆଇନଜୀବୀ, ହାଇକୋର୍ଟର ଆଇନ ଅଛି, ସୁପ୍ରିମକୋର୍ଟ ଆଇନ ଅଛି, ବିଭିନ୍ନ ଆପଣ ଆଇନକୁ ନ ଯାଇକି କଂସେଠୁ ପଇସା ଖାଇକି ଗୋ ଚାଲାଣ ହବ, ଗୋ ହତ୍ୟା ହବ। ଆପଣଙ୍କ ଥାନା ଏଇଠି ଅଛି, କେତେ ଗୋ ଚାଲାଣ ହଉଛି, କେତେ ଗୋମାତା ସଂଖ୍ୟା, କେତେ ଗୋଟେ ଗାଡି ଧରିଛନ୍ତି ଗୋଟେ ହେଇଛି, କୁହନ୍ତୁ ଆପଣ। ଆପଣ ଉଚ୍ଚ ପଦସ୍ଥ ଅଫିସର, କୁହନ୍ତୁ। ମୁଁ ତ କହୁଛି ଆଇସି ମାନେ ପଇସା ଖାଇକିନା ଗାଡି ପାର କରୁଛନ୍ତି। ଆଉ କାଲିର ଗାଡିକି ଯାଉଥିଲେ ପାର କରିବା ପାଇଁ, ଯେତେବେଳେ ଗୋସେବକ ମାନଙ୍କ ହାବୁଡ଼ରେ ପଡିଲା, ତାଙ୍କୁ ବନ୍ଧୁକ ଦେଖି ଶୋଧିଛନ୍ତି। ମତେ ଭିଜୁଆଲ ଅଛି ସାର୍। ଆଉ ଏତିକି କହିଲା ପରେ ଯଦି ଆପଣ ମୁଣ୍ଡ ଟୁଙ୍ଗାରିବେ, କିଛି କହିବେନି, ତାଙ୍କୁ ଆକ୍ସନ ନେବେନି, ଆଉ ଆପଣ ଲାଗି ଲାଗି ଗୋଟେ ଫୋନ କରିବେ, ଆପଣଙ୍କର କମାଣ୍ଡାଣ୍ଟ ଆସିବେ, ବାଡେଇବେ, ବାଡେଇ ମାରିଦିଅନ୍ତୁ ପଛେ, ଗୋମାତାଙ୍କ ପାଇଁ ଆମେ ଆଜି ଜୀବନ ଦବୁ, କିନ୍ତୁ ଆପଣ ମାରିବା ପାଇଁ ତୟାର ହୁଅନ୍ତୁ ବାବୁ, ରାସ୍ତା ରୋକ ହବ।
ଆସ ଆସ ଆସ, କିଛି ଦରକାର ନାହିଁ।
ସାର୍, ଠିକ ଅଛି, ଆପଣ ହଁ କହିଛନ୍ତି ସାର୍, ହଁ କହିଲେ ରାସ୍ତା ରୋକ ହଉ, ଯାହା ଅନ୍ୟାୟ ହଉ।
କରିବାକୁ
ସାର୍, ଆପଣ ମୁଣ୍ଡ ଟୁଙ୍ଗାରିଲେ ସାର୍, ମୁଣ୍ଡ ଟୁଙ୍ଗାରୁଛନ୍ତି।
ଆପଣ କଥାକୁ ଆଗରୁ ଯାହା କହୁଛନ୍ତି, ସଦାବେଳେ ମୁଣ୍ଡ ଟୁଙ୍ଗା, ସବୁ କଥା ବୁଝୁଛନ୍ତି।
ତାହେଲେ ଆପଣ କାହିଁ ପବ୍ଲିକ ସାମ୍ନାରେ କହିବେନି? କାହିଁକି ଲାଜ କଣ? ସର୍ ଏଠି କୋଉଠି ଆସୁଛି ଆଜ୍ଞା? ପବ୍ଲିକ ସର୍ଭାଣ୍ଟ ଆପଣ, ପବ୍ଲିକ ସାମ୍ନାରେ କହିବାକୁ ଅସୁବିଧା କଣ? ଆପଣ ଏସପି ଙ୍କୁ ଡାକି ଦିଅନ୍ତୁ, ଡିଜି ଡାକିଲେ ଆଜ୍ଞା। ଡିଜିଙ୍କର ସତ୍ସାହସ ଅଛି ଆମ ସାମ୍ନାରେ କଥା ହେବା ପାଇଁ, ଡାକନ୍ତୁ। ଆଜି ଡିଜି ନାହାନ୍ତି, ଏସପି ନାହାନ୍ତି, ରାଜ୍ୟରେ ଗୋଟେ ବିଶୃଙ୍ଖଳା ପରିସ୍ଥିତି, ପୋଲିସର ଗୁଣ୍ଡାରାଜ, ଇଏ କଣ କେତେ ଦିନ ଚାଲିବ ସାର୍? ଆଉ ଆମେ ଆଜି କହିଲେ ଆପଣ ସିସି କ୍ୟାମେରା ରଖିବେ କଣ? ଚାଲ ସୁରେଶ ଉଠେଇ ଆଣିବା। ଇଏ ଗୁଣ୍ଡାରାଜ ଚଳିବନି। ଗୋଟେ ଗୋସେବକୁ ବାନ୍ଧିଲେ 100 ପୋଲିସଙ୍କ ବ୍ୟବସ୍ଥା ଆମେ କରିବୁ ସାର୍। ସତ କଥା ମୁଁ କହୁଛି, ଆପଣ ମୋର ବଡ ଭାଇ, ଆପଣଙ୍କ ସହିତ ମୋର ପର୍ସନାଲ ବ୍ୟକ୍ତିଗତ ସମ୍ପର୍କ ଅଛି, କିନ୍ତୁ ଚେୟାର ବସୁଛନ୍ତି ବୋଲି କହୁଛି। କାହିଁକି ଆଜି ହୃଦୟ କାନ୍ଦି, ଯୋଉ 90 ଗୋମାତା ହତ୍ୟା ହେଲେ, ତାଙ୍କର ଜୀବନ ଆପଣ ଫେରେଇ ଦେବେ? ଆଇଏସସି ତ ନେଇକି ଗୋସେବକ ମାନେ ଜେଲ ପଠେଇଲେ, ଯୋଉ ଗୋ ହତ୍ୟାକାରୀ ଗୋମାତା ହତ୍ୟା ହେଲେ, ଗୋ ଚାଲାଣକାରୀକୁ ଧରିବେ? ଧରିବେନି କାହିଁକି? ବଟି ସାର୍ କମିଯିବ। ଆପଣ ତ ପାଳନ୍ତି ସବୁ ଥାନା ମାନଙ୍କରେ ଆପଣ ବଟି ଖାତା ଅଛି। ଏସବୁର ବ୍ୟବସ୍ଥା ବନ୍ଦ ହଉ, ରାଜ୍ୟରେ ଶାନ୍ତି ଶୃଙ୍ଖଳା ଫେରି ଆସୁ, ଗୋସେବା ନ୍ୟାୟ ମିଳୁ, ଗୋମାତାଙ୍କୁ ନ୍ୟାୟ ମିଳୁ। ଯଦି ନ ପାରୁଛନ୍ତି ଆଜ୍ଞା, ଗାଁକୁ ପଳେଇଗଲେ ବେଟର। ଗୋସେବାଙ୍କ ବିରୁଦ୍ଧରେ କରିବା, ଗୋମାତାଙ୍କୁ ହତ୍ୟା କରିବା ଅପେକ୍ଷା ଗାଁରେ ଯାଇ ଦୁବ ଘାସ କଣେଇବା, ନହେଲେ ଚାଷ କଲେ ବେଟର। ଆପଣଙ୍କୁ ଆଉ କଣ କହିବି ସାର୍? ଆପଣ ଜଣେ ଭଲ କର୍ମଚାରୀ, ଆପଣଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି, ବହୁତ ଉଚ୍ଚ କୋଟିରେ ଆପଣ ବହୁତ ନ୍ୟାୟ ପ୍ରଦାନ କରନ୍ତି। କିନ୍ତୁ ଆଇସି ଯାହା କରିଛନ୍ତି, ଏଟା ଗୋଟେ ଘୃଣ୍ୟ ଏବଂ ମାନେ ତଳି ତଳାନ୍ତ କଥା, ଅତି କଦର୍ଯ୍ୟ କଥା। ସେତିକି ସାହସ ନାହିଁ ପବ୍ଲିକଙ୍କ ସାମ୍ନାରେ କହିବା ପାଇଁ। ମତେ ଡାକନ୍ତୁ ଆପଣ କୋଉଠି ଯିବେ, ମୁଁ ଠିକ କହିବି। କାହିଁକି ଏତେ ସାହସ ନାହିଁ? କାହିଁକି ରାଜ୍ୟବାସୀ ଲୁଟୁଛନ୍ତି ଦରମା ନେଇକି? ସାର୍, ହବନି ସାର୍, ଏଇଟା ପୂର୍ଣ୍ଣ। ଯଦି ଆପଣ ନ ଚାହିଁବେ, ରାଜରାସ୍ତା ବ୍ଲକ ହବ ସାର୍, ରାଜ୍ୟରେ ଚଳିବ ସାର୍। ଯାହା ଚାହିଁବେ ଆପଣ ସେୟା କରିବେ। ଆପଣ ଆସନ୍ତୁ, ସାମ୍ନାରେ କଥା ହେବା। ମତେ କଥା କହିବା ଆପଣଙ୍କ ସହିତ ମତେ ଭଲ ଲାଗୁନି, ଘୃଣାର ବ୍ୟବସ୍ଥା ସାର୍। କଣ କରିବା କୁହନ୍ତୁ? ଆପଣଙ୍କ ବିରୁଦ୍ଧରେ ଆମେ ଏଫଆଇଆର ଦଉଛୁ, ଆପଣ ଗିରଫ ହେଇ ଜେଲ ଯିବା ଦରକାର। ଆପଣ ଭଳି ଆଇସି ଆପଣ କିଏ ଆପଏଣ୍ଟମେଣ୍ଟ କରିଥିଲା, ସେଇଠି ଆମର ସନ୍ଦେହ। ଗୋସେବକ ମାନେ ଯାଇକି ଆପଣ ଗୁଣ୍ଡା ରାଜ କରି ବନ୍ଧୁକ ଦେଖେଇବେ, କେତେ ଦିନ ଇଏ ସାର୍?
ପ୍ରମାଣ କରିଦିଅନ୍ତୁ।
ସାର୍, ଆପଣ ଦେଖିବେ ଭିଡିଓ।
ଦେଖନ୍ତୁ।
ଦେଖନ୍ତୁ, ହଁ, ଦେଖନ୍ତୁ, ଆମକୁ
ଭଏସ କାଇଁ ବାବୁ?
ହଁ, ଦେଖନ୍ତୁ ସାର୍, ଆମକୁ ଦେଖନ୍ତୁ ସାର୍, ଆମକୁ ଟିକେ ଦେଖନ୍ତୁ ସାର୍। ଆମେ ନେଇଯିବ ଭିଡ଼ିଓଟା ନେଇ ଟିକେ। ନାଇଁ, ଆମେ ଦେଖିବା ଆଗେ। ଏବେ ସାର୍ ଦେଖନ୍ତୁ ସାର୍।